ସେବାୟତଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଛି, ଧସ୍ତାଧସ୍ତି ପରିସ୍ଥିତି ହେଇଛି। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ଭିତରେ ଅବ୍ୟବସ୍ଥା।
ସେଟା ତ ତାଙ୍କ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ଯେହେତୁ ଆମେ ୟୁଥ୍, ଆମେ ବି ଟିକେ ବୁଝିବା ଦରକାର। ପେସେନ୍ସ ରହିକି ଦର୍ଶନ କରିବାକୁ ଆସୁଛୁ, ସେତିକି କହିବି।
ପେସେନ୍ସ ତ ରଖିବେ, ଯେତିକି ଲାଇନ୍ ପେସେନ୍ସ ରଖିବା କଥା ଲାଇନ୍ରେ ଛିଡ଼ା ହେଇକି ରଖିବେ, କିନ୍ତୁ ଧସ୍ତାଧସ୍ତି ପାଇଁ ବିଳମ୍ବ ହେବା, ନୀତିକାନ୍ତି ବିଭ୍ରାଟ ହେବା,
ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରିବ ଭାଇ, ଆମେ ତ ସେଇଥିରେ କିଛି କହିପାରିବୁନି ତାଙ୍କୁ। ସେଇଟା ତାଙ୍କର ମ୍ୟାନେଜମେଣ୍ଟ।
କଷ୍ଟ ଲାଗୁଛି।
କଷ୍ଟ ତ ହେଉଛି। ଦର୍ଶକମାନେ ବି ବହୁତ ହଇରାଣ ହେଉଛନ୍ତି। ପାଣି ବ୍ୟବସ୍ଥା କରିଛନ୍ତି ଅବଭିୟସଲି, ବଟ୍ ତଥାପି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଇଏ ଯେ ସମସ୍ତେ ଆସିଛନ୍ତି, କିନ୍ତୁ ସମସ୍ତ ମନରେ ଟିକେ ଗ୍ଲାନି ରହିଛି ଯେ କେଉଁଠି ନା କେଉଁଠି ଯେଉଁ କଷ୍ଟ ଲମ୍ବା ଲାଇନ୍ରେ ନାହିଁ, ସେ କଷ୍ଟ ଏଇ ଯେଉଁ ବିଭ୍ରାଟ ହେଉଛି ସେଥିପାଇଁ ଯେଉଁ ଲାଇନ୍ ଲମ୍ବା ଲାଗୁଛି ସେଠି ମଧ୍ୟ ତାଙ୍କୁ ଟିକେ ଅଧିକା କଷ୍ଟ ଦେଉଥିବା କଥା ଅନେକ ଭକ୍ତ କହିଛନ୍ତି।